ଆଜି ପବିତ୍ର ଶ୍ରୀକ୍ଷେତ୍ର ଭଉଁରୀ। ଏନେଇ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆଜିଠାରୁ ଆରମ୍ଭ ହୋଇଛି ରଥ ନିର୍ମାଣର ଆଉ ଏକ ପର୍ଯ୍ୟାୟ କାର୍ଯ୍ୟ। ଗତ ଅକ୍ଷୟ ତୃତୀୟା ଅବସରରେ ରଥ ନିର୍ମାଣ ଅନୁକୂଳ କରାଯାଇଥିବା ବେଳେ ଆଜି ରଥର ଚକ ଅଖ ସଂଯୋଗର ଅନୁକୂଳ କରାଯାଇଛି। ଆଜି ଭଉଁରୀ ଅବସରରେ ଶ୍ରୀମନ୍ଦିରରେ ସକାଳ ଧୂପ ଶେଷ ହେବା ପରେ ପୂଜା ପଣ୍ଡାମାନେ ତିନି ରଥ ପାଇଁ ଆଜ୍ଞାମାଳ ଆଣି ରଥ ଖଳାରେ ପହଞ୍ଚିଥିଲେ। ବିଶ୍ୱକର୍ମା ମହାରଣାମାନେ ନିର୍ମାଣ କରିଥିବା ପ୍ରତ୍ୟେକ ରଥର ଦୁଇଟି ଲେଖାଏଁ ଚକ ସହ ଅଖର ସଂଯୋଗ କରିଥିଲେ ଭୋଇ ସେବକ। ଚକ ଅଖ ସଂଯୋଗ ବା ଡେରା ପରେ ଭୋଇ ସେବକଙ୍କ ଦ୍ୱାରା ପଡ଼ିଥିଲା ପ୍ରଥମ ହରିବୋଲ।
ମହାପ୍ରଭୁଙ୍କ କୃପାରୁ ଯାହା ବି ନୀତିକାନ୍ତି ସମ୍ପାଦନ ହେବା କଥା, ସମସ୍ତଙ୍କର ସହଯୋଗରେ ତାହା ଶୃଙ୍ଖଳିତ ଭାବରେ ସମାପନ ହେଇଛି। ଆମର ଚଳିତ ବର୍ଷର ଘୋଷଯାତ୍ରାର ଏହା ଏକ ମହାନ ଅର୍ଘ୍ୟ। ଆମେ ଆଶା କରିବା, ମହାପ୍ରଭୁଙ୍କ କୃପାରୁ ଚଳିତ ବର୍ଷର ଘୋଷଯାତ୍ରା ମଧ୍ୟ ଠିକ୍ ହିସାବରେ ସମ୍ପାଦିତ ହେବ।
ମହାପ୍ରଭୁଙ୍କଠୁ ଆଜ୍ଞାମାଳ ଆସିକିରି ସେଥିରେ ଆଜ୍ଞାମାଳ ଦିଆଯାଇଛି ଏବଂ ଆଜିଠୁ ରଥ ତିଆରି ଟିକେ ତ୍ୱରାନ୍ୱିତ ହେବ ଏବଂ ରଥ ଯେତେବେଳେ ଇଏ ନବଯୌବନ ଦର୍ଶନ ଦିନ ପୁଣି ଆଜ୍ଞାମାଳ ଆସିବ ଦକ୍ଷିଣ ମୋଡ଼ ପାଇଁ। ଦକ୍ଷିଣ ମୋଡ଼ ହେଇସାରିଲା ପରେ ରଥ ସିଂହଦ୍ୱାରକୁ ଯିବ। ଆଜ୍ଞାମାଳ ଦିଆଯାଇଥିଲେ ପୁଣି ତା ପରଦିନ ଶ୍ରୀଗୁଣ୍ଡିଚାରେ ମହାପ୍ରଭୁ ବାହାରିବେ।
ପରମ୍ପରା ମୁତାବକ ମାନେ ଭଉଁରୀ ଯାତ୍ରାରେ ଆମର ଚକ ଅଖ ସଂଯୋଗ ଭାବରେ ବିଧିବିଧାନ ରହିଥାଏ। ସେଥିପାଇଁକା ତ ପ୍ରଥମେ ଆମେ ଦୁଇ ଦୁଇଟି ଛକ ଆମେ କଳାରୁ ନାହାକା ଅଖ ପାଖରେ ମହଜୁଦ କରି ରଖିଥିଲୁ। ତାପରେ ମା କମାର ସେବକ ଆସିକି ଜୋକିଆ ବାଡ଼େଇଥିଲେ ଏବଂ ତାପରେ ପାଣିଆ ସେବକ ପାଣି ପକେଇଥିଲେ। ତାପରେ ଆମେ ସମସ୍ତେ ଆଜ୍ଞାମାଳକୁ ଅପେକ୍ଷା କରି ରହିଥିଲୁ ଏବଂ ଆଜ୍ଞାମାଳ ଆସି ସାରିବା ପରେ ଆମକୁ ପ୍ରଥମେ ତ ବଳଭଦ୍ରଙ୍କ ରଥର ଅଖଚକ ସଂଯୋଗ କଲୁ, ହରିବୋଲ ପକେଇଲୁ। ତାପରେ ନନ୍ଦିଘୋଷ ରଥର ଅଖଚକ ସଂଯୋଗ କରିସାରିବା ପରେ ହରିବୋଲ ପକେଇଲୁ। ତାପରେ ମା ସୁଭଦ୍ରାଙ୍କର ଅଖଚକ ସଂଯୋଗ କରି ହରିବୋଲ ପକେଇକି ବର୍ତ୍ତମାନ ତିନି ରଥର ଚକ ଡେରା ନୀତି ଯୋଉଟାକି ସମ୍ପାଦନ ହୋଇସାରିଛି।
ପ୍ରତ୍ୟେକ ରଥର ଦୁଇଟି ଚକ ସହିତ ଅଖ ସଂଯୋଗ ପରେ ଏବେ ରଥର ସମୁଦାୟ 42ଟି ଚକ ଓ 21ଟି ଅଖ କାର୍ଯ୍ୟ ଜୋରସୋରରେ ଆରମ୍ଭ କରାଯାଇଛି। ଏହାଛଡ଼ା ତିଆରି ସରିଥିବା ସମସ୍ତ 42ଟି ତୁମ୍ବରେ ଅର ଓ ପହି ଯୋଡ଼ିବା କାର୍ଯ୍ୟ ମଧ୍ୟ ସମ୍ପନ୍ନ କରାଯିବ। ଆସନ୍ତା ଶୀତଳ ଷଷ୍ଠୀ ପରଦିନ ତିନୋଟି ଯାକ ରଥର ସମସ୍ତ 42ଟି ଚକ ସମ୍ପନ୍ନ କରାଯିବାର ବିଧି ରହିଛି। ଏଣୁ ଏହାକୁ ଦୃଷ୍ଟିରେ ରଖି ତିନି ରଥର ସମସ୍ତ ମହାରଣାମାନେ ଚକ ଅଖ ପ୍ରସ୍ତୁତ କରୁଥିବା କହିଛନ୍ତି। ଚକ ଅଖ ଡେରା ନୀତି ସମୟରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ତେବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହୋଇଥିଲେ ମଧ୍ୟ ଆଜି ନୀତିରେ ପାଖାପାଖି ସାମାନ୍ୟ ବିଳମ୍ବ ହୋଇଥିଲା। ଅନ୍ୟପଟେ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଜାରି ରହିଛି। ରୂପକାର ସେବକମାନେ କଣଗୁଜରେ ନୃସିଂହ ମୂର୍ତ୍ତି ଖୋଦେଇ ଜାରି ରଖିଛନ୍ତି। ଆଗକୁ ପର୍ଯ୍ୟାୟକ୍ରମେ କାମ କରାଯିବ।
ୟା ପର୍ଯ୍ୟାୟକ୍ରମ କାମ ଚାଲିବ। ଚକର ଯାହା ବାକି ଅଛି ତିଆରି ହେବ, ଦଣ୍ଡା ପଡ଼ିବ। ଦଣ୍ଡା ପଡ଼ି ସାରିଲା ପରେ ଆମ ଚକ ଥାକ ହେଇଥିବ। ଶୀତଳଷଷ୍ଠୀ ପରେ ଦଣ୍ଡା ଉଠିକିରି ଓ ଅନ୍ୟାନ୍ୟ କାମ ଚାଲିବ।
ନୃସିଂହ ସେ ପୁରା ସିଂହ ରୂପରେ ବର୍ତ୍ତମାନ, ସିଂହ ରୂପରେ ବର୍ତ୍ତମାନ ବିରାଜମାନ କରିଛନ୍ତି। ସେ ଯେଉଁ ବିରାଜମାନ କରିଛନ୍ତି, ତାକୁ ଆମେ ଖୋଦେଇ କରିକିରି କାମ କରୁଛୁ। ଏଇ କାମ ସରିଗଲେ ଆମର ନାଟଗଡ଼ ପଡ଼ିବ। ନାଟଗଡ଼ ଆମର ଗୋଟେ ଗୋଟେ ରଥରେ 8ଟି ଲେଖେ ଅଛି। ସେଇଟା ପଡ଼ିସାରିଲା ବାଦେ ସିଂହାସନ ପଡ଼ିବ। ସିଂହାସନ ପଡ଼ିସାରିଲା ବାଦେ ଆମର ମୁହାଁଇଟି ଅଛି, ମୁହାଁଇଟି ପଡ଼ିବ।
ଦେଖନ୍ତୁ, ଆଜି ମହାପ୍ରଭୁଙ୍କର ପବିତ୍ର ଇଏ ଭଉଁରୀ ଦିନ ଅଖଚକ ଡୋରା ନୀତି ହେଇଛି ଆଣ୍ଡ ସବୁ କାମ ସୁରୁଖୁରୁରେ ହେଇଛି। ପୋଲିସର ବି ଏଲାବୋରେଟ୍ ଡିପ୍ଲୟମେଣ୍ଟ ୟା ପାଇଁ କରାହେଇଛି ଆଣ୍ଡ ରଥଖଳାରେ ମଧ୍ୟ ରଥ ନିର୍ମାଣର କାର୍ଯ୍ୟ ବହୁତ ସୁରୁଖୁରୁରେ ଚାଲିଛି। ଶ୍ରୀ ଜଗନ୍ନାଥଙ୍କୁ ଡାକୁଛୁ, ଆମେ ଆଶା କରୁଛୁ କି ପ୍ରଭୁଙ୍କର କୃପାରୁ ଏ ବର୍ଷ ରଥଯାତ୍ରା ବହୁତ ସୁରୁଖୁରୁରେ ହେବ।
ମହାପ୍ରଭୁଙ୍କ ନିର୍ଦ୍ଦେଶରେ ରଥଯାତ୍ରା ପାଇଁ ଚକ ଠିଆ କରିବାକୁ ଆଜ୍ଞାମାଳ ବିଜେ ପରେ ଚକ ଅଖ ଡେରା ନୀତି ସମ୍ପନ୍ନ ହୋଇଛି। ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଗୁଳୁଗୁଳି ସତ୍ତ୍ୱେ ଭୋଇ ସେବକମାନେ ନାହକ ଚକ ଅଖ ପ୍ରସ୍ତୁତ କରିବା ପରେ ପାଣିଆପଟ ସେବାୟତଙ୍କ ଦ୍ୱାରା ପାଣି ପଡ଼ି ଚକ ପବିତ୍ର କରାଯାଇଛି। ଏହାପରେ ଆଜ୍ଞାମାଳ ବିଜେ କରାଯାଇ ତିନୋଟି ରଥର ଛଅଟି ନାହକ ଚକ ସହ ତିନୋଟି ଅଖ ସଂଯୋଗ କରାଯାଇ ଡେରାଯାଇଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।